ବଞ୍ଜରା ସମାଜ ମାନଙ୍କ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ। ଆଜି ସଂଧ୍ୟା 7 ଘଣ୍ଟା ସମୟରେ ବଞ୍ଜାରା ସମାଜର ଏକ ଜିଲ୍ଲା ସ୍ତରୀୟ ସମ୍ମିଳନୀ ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଦା ନାଏକ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ପ୍ରଥମେ ସମାଜରେ ଶିକ୍ଷାର ଉନ୍ନତି, ନାରୀ ଶିକ୍ଷା ତଥା ବେକାରୀ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତାପରେ ଜିଲ୍ଲା ସ୍ତରୀୟ ଆଦିବାସୀ ବଞ୍ଜରା ସେବା ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ପଦ ପାଇଁ ଶ୍ରୀ ଦୁର୍ଯ୍ୟୋଧନ ନାୟକ, ସମ୍ପାଦକ ପଦ ପାଇଁ ଶ୍ରୀ ଗିରିଧାରୀ ନାୟକ, କୋଷାଧ୍ୟକ୍ଷ ପଦ ପାଇଁ ଶ୍ରୀ ପ୍ରେମଲାଲ ନାୟକ ତଥା ଅନ୍ୟ ପଦବୀର ପଦ ପାଇଁ ନକୁଳ ନାୟକ, ହୀରା ସିଂ ନାୟକ, ଲଚ୍ଛାମନ ନାୟକ, ଅକ୍ଷୟ କୁମାର ନାୟକ, ଈଶ୍ୱର ନାୟକ, ସର୍ବେଶ୍ୱର ନାୟକ, ଚୈତରାମ ନାୟକ, ରିଖିରାମ ନାୟକ, ଦୁଃଖିଶ୍ୟାମ ନାଏକ, ମୋହନ ନାଏକ, କମଳ ସିଂ ବଞ୍ଜାରା, ନରେଶ ନାଏକ, କ୍ଷେତ୍ରବାସୀ ନାଏକ, ଭଜନ ନାଏକ, ମନିରାମ ନାଏକ, ଲାଭ ନାଏକ, ବୁଲୁ ନାଏକ, ନରସିଂହ ନାୟକଙ୍କୁ ଚୟନ କରାଯାଇଛି। ଏହି ବୈଠକ ଶତାଧିକ ଲୋକ ବିଭିନ୍ନ ଗାଁରୁ ଆସି ସଭାରେ ଯୋଗ ଦେଇଥିଲେ। ରାଜ୍ୟ ବାହାରୁ ମଧ୍ୟ ଅତିଥି ବୃନ୍ଦ ବୈଠକରେ ଭାଗ ନେଇଥିଲେ। ଶେଷରେ ବୁଧରାମ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.